ମୀନା ବଜାର ମେଳାରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 20ଟି ଦୋକାନ ସହ ବହୁ ମୂଲ୍ୟବାନ ବିକ୍ରି ସାମଗ୍ରୀ। ରାଉରକେଲା ଝିରପାଣି ଥାନା ଅନ୍ତର୍ଗତ ବିଜୟ କ୍ଲବ ଫୁଟବଲ ପଡ଼ିଆରେ ଗତ ମାସ 20 ତାରିଖରୁ ଲାଗିଥିବା ମୀନା ବଜାର ମେଳାରେ ହଠାତ୍ ଅଗ୍ନିକାଣ୍ଡ ଘଟିବାରୁ 20ଟି ଦୋକାନର ସମସ୍ତ ବିକ୍ରି ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ଏଠାରେ ଗତ ଜୁଲାଇ ମାସ 20 ତାରିଖରୁ ମୀନା ବଜାର ମେଳା ଚାଲିଥିଲା। ଅଗ୍ନିକାଣ୍ଡ ଘଟିବାର ଖବର ପାଇବା ପରେ ତୁରନ୍ତ ସ୍ଥାନୀୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ମେଳାରେ ଖୋଲିଥିବା ପ୍ରାୟ 20ଟି ଦୋକାନ ଜଳିଯାଇଥିବା ବେଳେ ସମସ୍ତ ବିକ୍ରି ସାମଗ୍ରୀ ସହ ଫ୍ରିଜ୍, ମାଇକ୍ରୋଓଭନ, ସ୍କୁଟି ଭଳି ଦାମୀ ଜିନିଷ ପୋଡ଼ିଯାଇଛି। ଏଭଳି ଘଟଣାରେ କ୍ଷତିଗ୍ରସ୍ତ ବ୍ୟବସାୟୀମାନେ ଶକ୍ତ ମାନସିକ ଆଘାତ ପାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାର ଘଟଣାସ୍ଥଳ ପରିଦର୍ଶନ କରି କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏହି ଅଗ୍ନିକାଣ୍ଡରେ ସୌଭାଗ୍ୟବଶତଃ କୌଣସି ଧନ ଜୀବନ କ୍ଷତି ହୋଇନଥିବା ଜଣାଯାଇଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରଶାସନ। Report, press news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।